ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ମାର୍ଗଶିରର ଗୁରୁବାରର ଦ୍ୱିତୀୟ ପାଳି। ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ମୁଁ ସକାଳୁ 4ଟା ବେଳୁ ଗାଧୋଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ତ ମୁଁ ଟିକେ ମାନେ ସବୁଠି ସବୁ ଜିନିଷ ରଖିଦେଇଛି, ଯେମିତି ମୋତେ ଟିକେ ଏପଟ ସେପଟ ହେବାକୁ ନ ପଡ଼େ। ବେଳେବେଳେ ଜିନିଷ କେଉଁଠି ରଖିଦେଇଥିବି ଭୁଲିଯାଏ, ତା ଆଗରୁ ସବୁ ଜିନିଷପତ୍ର ରେଡ଼ି କରି ରଖିଦେଇଛି। ଯାଇଥିଲି ମୁଁ ତଳକୁ ମାଆକୁ ଆବାହନ କରିବା ପାଇଁ। ତ ଫ୍ରେଣ୍ଡସ୍, ଆମେ ହେଲୁ ଓଡ଼ିଆ, ଆଉ ଆମ 12 ମାସରେ ଆମର 13 ପର୍ବ ହୁଏ। ସେଇଥିରୁ ଖାସ୍ କରି ଆମ ନାରୀମାନଙ୍କ ପାଇଁ ଆମ ମାର୍ଗଶିର ଗୁରୁବାରଟି ଟିକେ ନିଆରା। ତ ସେଇଥିରେ ସବୁ ଗୁରୁବାର ଗୁଡ଼ାକ ନା ବହୁତ ବଢ଼ିଆ ଖୁସି ଲାଗେ ମାଆଙ୍କୁ ପୂଜା କରିବା ପାଇଁ, ମନରେ ଗୋଟେ ଅଲଗା ଶାନ୍ତି ପଳେଇ ଆସେ। ତ ଏମିତି ଫାଷ୍ଟ ମୁଁ ଦ୍ୱାରବନ୍ଧ ପୂଜା କରୁଛି, ଆଉ ତାପରେ କଳସ ପୂଜା କରିବି। ଯେହେତୁ ମୁଁ ଭିଡ଼ିଓଟା ଟିକେ କରିଛି, ଯେମିତି ଯାହା ପୂଜା କରିବା ପାଇଁ ଟ୍ରାଏ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ଭଲ ଲାଗିଲେ କମେଣ୍ଟ କରିବେ, ଆଉ ଭଲ ଯେଉଁଠି ଭୁଲ ଥିବ ସେଇଟା ବି ମୋତେ କହିଦେବେ। ଏଇଠି ମୁଁ ଫ୍ରେଣ୍ଡସ୍ କଳସ ପୂଜା କରିନେଇଛି। କଳସରେ ଯେମିତି ଆମ୍ବ ପତ୍ରରେ ହଳଦୀ ଆଉ ସିନ୍ଦୁର ଲଗେଇ ଦେଇଥିଲି। ତାପରେ ଦୁବ ଘାସ, ବରକୋଳି ପତ୍ର ବି ଦେଇଥିଲି। ତାପରେ ମାଆଙ୍କର ଯେଉଁଠି ପାଦ ଚିହ୍ନ କରିଥିଲି ସବୁ ଜାଗାରେ ସିନ୍ଦୁର, ହଳଦୀ ଆଉ ଫୁଲ ପକାଇ ଦେଇଥିଲି। ଏମିତି ଛୋଟ ଛୋଟ ଫୁଲ ବନେଇଛି। ମାଆଙ୍କୁ ଏମିତି ଆବାହନ କରିକି ଘରକୁ ନେଇଥିଲି। ତାପରେ ଯାଇଥିଲି ତୁଳସୀ ପୂଜା କରିବା ପାଇଁ। ତ ଫାଷ୍ଟ ଆମର ଏପଟେ ଫାଷ୍ଟ ବାହାର ପୂଜା କରନ୍ତି, ମାନେ ଆବାହନ କରି ଘରକୁ ଆଣନ୍ତି, ତାପରେ ଯାଇକି ତୁଳସୀ ପୂଜା। ଏମିତି ମୁଁ ତୁଳସୀ ପୂଜା କରିଥିଲି। ଆଜିର ମୋ ପୂଜା ଭିଡ଼ିଓ ଆପଣମାନଙ୍କୁ ଟିକେ ସେୟାର କରିଦେଇଛି। ଆଉ ଯେମିତି ଯାହା ପାର୍ଟି ଟିକେ ସୁଟ୍ କରିଦେଇଛି। ଏକୁଟିଆ ତ ପୁଅ ମୋ ସହିତ ଆଜି ହେଲ୍ପ କରିନି, ସେ ପିଲା ଲୋକ ଶୋଇଛି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ମୋତେ ନିଶ୍ଚୟ ଜଣାଇବେ, କମେଣ୍ଟ କରିବେ। ମାଆଙ୍କୁ ଖଟୁଲି ଉପରେ ଏମିତି ବସେଇ ଦେଇଥିଲି। କଳସରେ ଧାନ ଟିକେ ଦେଇକି, ତାପରେ ଏମିତି ହଳଦୀ ସିନ୍ଦୁର ଦେଇକି ଆମ୍ବ ପତ୍ରରେ ବସେଇ ଦେଇଥିଲି। ଆଉ ମୁଁ ଯେତିକି ଜାଣିଛି ସେତିକି ମାଆଙ୍କୁ ସଜେଇ ଦେଇଥିଲି। କେତେ ସୁନ୍ଦର ଆଖି ଦୁଇଟି କରିଦେଇଥିଲି। ତାପରେ ଭୋଗ ଲଗାଇବା ପାଇଁ ଛେନା ଛିଣ୍ଡେଇଥିଲି।
ଖେଚୁଡ଼ି ମୋର ହେଇସାରିଲାଣି, ଆଉ ଶାଗ ଭଜା ବସିଛି, ଏଟା ଅରୁଆ ଭାତ ଆଉ ଡାଲମା କରିବି।
ଡାଲମା ହେଇସାରିଥିଲା ଆଉ ତ ଟାଇମ୍ ହେଇଯାଇଥିଲା ବି ପୁଅ ସ୍କୁଲ ଯିବାର। ମୁଁ କହିଲି ତା ପୂର୍ବରୁ ସବୁ ରେଡ଼ି କରିଦେବି। ତ ଫାଇନାଲି ମୋର ରେଡ଼ି ହେଇଯାଇଥିଲା। ମାଆଙ୍କୁ ଭୋଗ ଲଗେଇ ଦେଇଥିଲି, ସବୁ ଦୋଷ କ୍ଷମା କରିବ ବୋଲି କହିଥିଲି। ତାର ପୁଅ ଖାଇକି ସ୍କୁଲ ଯାଇଥିଲା।
ଲାଷ୍ଟରେ ମୋ ପାଇଁ ଟିକେ ଚା ବସେଇ ଦେଇଛି, ମୁଁ ଟିକେ ଚା ପିଇବି।
ଫ୍ରେଣ୍ଡ, ସନ୍ଧ୍ୟାବେଳେ ଯାହା ସବୁ ଭୋଗ ଲଗେଇଥିଲି ସବୁ ବାହାରକୁ ବାହାର କରିଦେଇଥିଲି। ତାପରେ ସନ୍ଧ୍ୟା ଆଳତି ଦେଇଥିଲି, ଧୂପ ଦେଇଥିଲି, ଦୀପ ଦେଇଥିଲି ଆଉ ଝୁଣା ଦେଇଥିଲି। ତ ଏମିତି ଆପଣଙ୍କ ମାନଙ୍କୁ ଆଜି ଯାହା ଯେମିତି ଯାହା ଟିକେ ଭିଡ଼ିଓ ସେୟାର କରିଦେଇଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ମା ଲକ୍ଷ୍ମୀ।